ସାଙ୍ଗମାନେ, ଠକିବାର ଗୋଟେ ସୀମା ଥାଏ। ଆଜି ଚିକେନ ବାଲା ଭାଇ ଏମିତି ଠକିବେ ବୋଲି ମୁଁ ସ୍ବପ୍ନରେ ସୁଦ୍ଧା ଭାବିନଥିଲି। ଆଜି ଯେହେତୁ ଆଇଁଷ ଦିନ ଥିଲା, ରିଧି ମୋତେ ସକାଳୁ କହିଲା, "ମାମା, ଆଜି ଟିକେ ଦେଶୀ ଚିକେନ ଆଣିବ, ବହୁତ ଦିନ ହେଲା ଦେଶୀ ଚିକେନ ଖାଇନି" ବୋଲି। ତେଣୁ ମୁଁ ଘରର କାମ ଦାମ ସାରି ଦେଶୀ ଚିକେନ ଆଣିବାକୁ ଗଲି। ଚିକେନ ଦୋକାନକୁ ଯାଇକି ଭାଇଙ୍କୁ କହିଲି, "ଏଇ ଦେଶୀ ଚିକେନଟା ମୋତେ ଦିଅ" ବୋଲି। ସେ ଓଜନ କଲେ, ନେଲେ ତାକୁ କାଟିବାକୁ। କାଟିକି ମୋତେ ଦେଲେ, ଘରକୁ ନେଇକି ଆସିଲି। ବହୁତ ଦିନ ପରେ ଯେହେତୁ ଦେଶୀ ଚିକେନ ଖାଇବାକୁ ମିଳିବ, ମନ ଖୁସିରେ ଘରକୁ ନେଇକି ଆସିଲି। ଆଉ ବାଟ ସାରା ଭାବିକି ଆସୁଥାଏ, ଆଜି ଏକଦମ ଦେଶୀ ଷ୍ଟାଇଲରେ ବନେଇବି, ମାନେ ଅଳ୍ପ ମସଲା ଦେଇକି ଟିକେ ପତଳା ପତଳା ଝୋଳ କରିକି ବନେଇବି ବୋଲି। ଯେହେତୁ ଦେଶୀ ଚିକେନଟା ସିଝିବାକୁ ଟିକେ ଟାଇମ୍ ଲାଗେ, ଭାବିଲି ପ୍ରେସର କୁକରରେ ବନେଇବି ବୋଲି। କିନ୍ତୁ ପ୍ରେସର କୁକର ଯେତେବେଳେ ସିଝେଇବାକୁ ବସେଇଲି, 2ଟା ହୁଇସିଲ୍ ଦେଲି, ଦେଖିଲି ସିଝି ନଥିଲା। ପୁଣି ଆହୁରି 2ଟା ହୁଇସିଲ୍ ଦେଲି, ଦେଖିଲି ସିଝି ନଥିଲା। ଏମିତି ଦେଇ ଦେଇ 10ଟା ହୁଇସିଲ୍ ଦେଲା ପରେ ସେ ଚିକେନଟା ଯାଇକି ସିଝିଲା। ମୋର ଟିକେ ଡାଉଟ୍ ହେଉଛି ସାଙ୍ଗମାନେ, ଏଇଟା କ'ଣ ଦେଶୀ ଚିକେନ? ଦେଶୀ ଚିକେନ ତ ଏତେ ହୁଇସିଲ୍ ଦେବାକୁ ପଡ଼େନି। ତାପରେ ମୋର ଗୋଟେ ସାଙ୍ଗକୁ ପଚାରିଲା ଆଉ ସିଏ କହିଲା, ଏଇଟା ଦେଶୀ ଚିକେନ ନୁହେଁ, ସେ ତୋତେ ଲେୟାର ଚିକେନଟା ଦେଶୀ ଚିକେନ କହିକି ଠକି ଦେଇଛନ୍ତି। ଆପଣମାନେ କହିଲେ, ମୋ ସାଙ୍ଗ ସତ କହୁଛି?